ନିରଙ୍କାରୀ ମିଶନର ସନ୍ଥ ସମାଗମ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାଗମରେ ମିଶନର ପୂଜ୍ୟ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ଓ ନିରଙ୍କାରୀ ରାଜପିତାଜୀ ଯୋଗଦାନ କରି ଉପସ୍ଥିତ ସନ୍ଥ ମଣ୍ଡଳୀଙ୍କୁ ସମ୍ବୋଧନ ସହ ଈଶ୍ୱର ପ୍ରାପ୍ତିର ମାର୍ଗ ବିଷୟରେ ଆଲୋକପାତ କରିଥିଲେ।
32 ବର୍ଷ ହେଲା ଗୁରୁଙ୍କ ଚରଣରେ ଜ୍ଞାନ ନେଲା ପରେ ମୋ ଜୀବନର ମାନେ କିଛି ନଥିଲା। ଯେବେଠୁ ମୁଁ ଏ ଜ୍ଞାନକୁ ପ୍ରାପ୍ତି କଲି, ସେବେଠୁ ମୋ ମୂଲ୍ୟ ବୁଝିଗଲି। ଆମ ଗୁରୁଙ୍କର ଏଇ ନାରା ଦେଇଛନ୍ତି ଯେ जो कुछ सब मुबारक ଲେକିନ ପହିଲେ ଇନସାନ ବନୋ। ସମସ୍ତେ ତ ମଣିଷ ପଣିଆ ଖୋଜୁଛନ୍ତି, କିନ୍ତୁ ମାନବିକତାକୁ ଭୁଲି ଯାଉଛନ୍ତି। ନିରଙ୍କାରୀ ମିଶନ ଆଜି ସେଇ ମାନବିକତାର ପୁନରୁଦ୍ଧାର କରୁଛି। ଏଠି ଧନୀ ଗରିବ ଉଚ୍ଚ ନୀଚ ଭେଦଭାବ କିଛି ନାହିଁ, ସମସ୍ତେ ଆମେ ଏକ ମାତାର ସନ୍ତାନ। ତେଣୁ ଆମ ଏକ ମାତାର ସନ୍ତାନ ହିସାବରେ ଆମେ ଆମ ଜୀବନର ଲକ୍ଷ୍ୟ ନୁହେଁ କେବଳ ଆମେ ଟଙ୍କା ପଇସା ଧନ ସମ୍ପତ୍ତି ରୋଜଗାର କରି ଜୀବନ ବ୍ୟତୀତ କରିବା। ଆମେ ଈଶ୍ୱରାଭିମୁଖୀ ହେବା, ଆମେ ଗୁରୁମତରେ ଚାଲିବା, ଆମ ପିଲାମାନଙ୍କୁ ସଂସାରରେ ଗୁରୁ ଭାବରେ ପରିଚାଳନା କରିବା ପାଇଁ ଆମେ ସଂସ୍କାର ଦେବା ଏବଂ ଆମ ମାନବ ଜୀବନକୁ ଆମେ ସାର୍ଥକ କରିବାକୁ ହେଲେ ଗୁରୁ ଦେଇଥିବା 5 ପଣ 3 ପ୍ରତିଜ୍ଞା ସେବା ସତ୍ସଙ୍ଗ ସୁମିରଣକୁ ମାନି ଏ ସେବକ ଜୀବନକୁ ସାର୍ଥକ କରି ତାଙ୍କ ଚରଣ ତଳେ ଆମ ନିଜ ଜୀବନକୁ ବ୍ୟତୀତ କରିବା ସହିତ ନିଜେ ସୁଖୀ ରହି ପରଲୋକ ସୋହେଲା କରିବା।
ଆପଣମାନେ ଦେଖୁଥିବେ ସାଧାରଣ ପୋଷାକ ପିନ୍ଧୁଛନ୍ତି ସମସ୍ତେ, କିନ୍ତୁ ନିରଙ୍କାରୀ ମତରେ ଏମାନେ ସମସ୍ତଙ୍କୁ ସନ୍ଥ ମହାତ୍ମା କହନ୍ତି, କୁହାଯାଏ, କାରଣ ଯେ ଏମାନେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିଛନ୍ତି। ସଦ୍ଗୁରୁ ମାତା ସୁଦୀକ୍ଷା ସବିନ୍ଦର ହରଦେବଜୀ, ଯିଏ ଆଜି ଷ୍ଟେଜରେ ଆପଣମାନେ ଦେଖିଥିବେ ତାଙ୍କୁ, ଇଏ ଓଡ଼ିଶାକୁ ଗୁରୁ ରୂପରେ ପ୍ରଥମ ଥର ପାଇଁ ଆସିଛନ୍ତି। ନିରଙ୍କାରୀ ମିଶନର ଇତିହାସ କହେ ଯେ ବିଶ୍ୱ ଭ୍ରାତୃତ୍ୱର ଭାବନା ଭିତରେ ଆମେ ସମସ୍ତେ ନିଜ ନିଜ ଭିତରେ ସମାନ ଭାବରେ ଏକତ୍ୱ ଭାବରେ ରହିବା, ଆଉ ସେଇଥିଲାଗି ଏ ପ୍ରକାରର ଆୟୋଜନ କରାଯାଇଛି, ଯେଉଁଠି ସମସ୍ତଙ୍କ ପାଖରେ ଏ ମେସେଜ ପହଞ୍ଚିବ ଯେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ। ଇଏ ଗୁରୁ ଆଉ ଗୋବିନ୍ଦ ଭିତରୁ ମୁଁ ଗୁରୁଙ୍କୁ ପ୍ରଣାମ କରେ ଏଇଥିଲାଗି ଯେ ଇଏ ଗୋବିନ୍ଦଙ୍କର ଦର୍ଶନ କରେଇ ଦିଅନ୍ତି। ନିରଙ୍କାରୀ ମିଶନ ଦର୍ଶନ ଉପରେ ବିଶ୍ୱାସ କରେ, ଆଉ ଏ ଦର୍ଶନକୁ ଆଧାର କରି ପ୍ରତ୍ୟେକ ପରିବାର ଭିତରେ ବାନ୍ଧି ହେଇ ରହି ପରିବାରର ସେବା କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ପ୍ରାପ୍ତି ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦିଏ। ଆମେ ସମସ୍ତେ ଏକ ଅଛୁ, ମଣିଷ ଅଛୁ, ଆଉ ମଣିଷ ପଣିଆ ଭିତରେ ବାନ୍ଧି ହେଇ ରହିବା।
ଏହି ସନ୍ଥ ସମାଗମରେ ଓଡ଼ିଶା ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନିରଙ୍କାରୀ ମିଶନର ଏକ ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନ, ଯାହାକି ଆଧ୍ୟାତ୍ମିକତା ବିସ୍ତାର କରିବା ସହିତ ଅନେକ ସମାଜସେବା କାର୍ଯ୍ୟ ବର୍ଷ ବର୍ଷ ଧରି କରିଆସୁଛି ବୋଲି ଏଠାରେ ସ୍ମରଣ କରାଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ब्रह्म ज्ञान को प्राप्त करना चाहते हैं, जो भी सदगुरु से सदगुरु जी के वचनामृत के बाद, वचन अमृत श्रवण करने के बाद ज्ञान कक्ष चालू रहेगी। जिन जिन महापुरुषों को इच्छा।
मेरे जन्म और कर्म दोनों ही दिव्य हैं और जो मुझे तत्व से मुझे जानता है वो ये मेरे परम धाम को प्राप्त होता है।